ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Baba Creation. Friends, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ନିଶ୍ଚିତ ଥିବେ ମୁଁ ଆଶା କରୁଛି। ଶୁଭ ସକାଳର ଶୁଭକାମନା ଜଣାଇ ମୁଁ ମୋର ଏକ ଛୋଟ ଭିଡ଼ିଓ ଆରମ୍ଭ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ମୋର ଏକ ଛୋଟ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିଛି। ଆପଣମାନେ ନିହାତି ମୋର ଏ ଭିଡ଼ିଓ ଭଲ ପାଇବା ଦେବେ। ଆଉ ଯଦି ତ ନୂଆ ହେଇଥିବେ, ମୋ ଚ୍ୟାନେଲ୍ ବାବା କ୍ରିଏସନ୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ମୋର ଏକ ଛୋଟ ଭିଡ଼ିଓ କ'ଣ ନେଇ ଆସିଛି। ସୁଜିକି ଦେଖନ୍ତୁ, ମୁଁ ବର୍ତ୍ତମାନ ଏକ ଅଳ୍ପ ଏଥିରେ ଘିଅ ଦେଇ ମୁଁ ଭଲ ଭାବରେ ଭାଜି ଦେଉଛି। ଆଉ ସୁଜିରେ ମୁଁ ଆଜି କ'ଣ ପ୍ରସ୍ତୁତ କରିବି, ସେଇଟା ଆପଣମାନଙ୍କୁ ମୁଁ ନିଶ୍ଚିତ ସେୟାର କରୁଛି। ଆଉ ନିଶ୍ଚିତ ଆପଣମାନେ ମୋତେ ଭଲ ପାଇବା ଦେବେ। ଦେଖନ୍ତୁ, ଏବେ ସୁଜି ତ ମୁଁ ବହୁତ ଅଳ୍ପ ପରିମାଣରେ ନେଇଛି। ତାକୁ ଭଲ ଭାବରେ ମୁଁ ଭାଜି ଦେଉଛି। ଆଉ ତା ପାଇଁ ମୁଁ କ'ଣ ସବୁ ପ୍ରସ୍ତୁତ କରିଛି ସାମଗ୍ରୀ, ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଗୋଟେ ପିଆଜକୁ ମୁଁ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଗୋଟେ ଟମାଟୋ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଏଠି କଞ୍ଚା ଲଙ୍କା, ବଡ଼ ଯେଉଁ କଞ୍ଚା ଲଙ୍କା ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ କରି କାଟି ଦେଇଛି, ଛୋଟ ଛୋଟ କରି। ଆଉ ଗୋଟେ କଞ୍ଚା ଲଙ୍କା ମଧ୍ୟ ତିନିଟା ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ କଡ଼ି ପତା ନେଇଛି, ଆଉ ଧଣିଆ ପତ୍ର ମଧ୍ୟ ନେଇଛି ଦେଖନ୍ତୁ, ଆଉ ଜିରା ବି ନେଇଛି। ଆଉ କିଛି ଭେଜିଟେବୁଲ୍ ମୁଁ ନେଇଛି ଦେଖନ୍ତୁ, କିଛି ମାନେ ଗାଜର, ଆଉ ମାନେ ଏଇଟା ବିନ୍ସ, ମଟର, ମଟର ଛୁଇଁ, ମଟର ଦେଖନ୍ତୁ ଗ୍ରୀନ୍ ମଟର, ଆଉ କୋବି ନେଇଛି, ପତ୍ତାକୋବି ଦେଖନ୍ତୁ ନେଇଛି, ସରୁ ସରୁ ପିସ୍ କରି ମୁଁ ମଧ୍ୟ କାଟି ଦେଇଛି। ଆଉ ଆଳୁ ମଧ୍ୟ ଏଥିରେ ଫାଳେ ଦେଇଛି। ଏମିତି ବହୁତ ପରିବାକୁ ମୁଁ ଛୋଟ ଛୋଟ ଧୋଇ ଭଲ ଭାବରେ ପରିଷ୍କାର କରି ମୁଁ କାଟି ଦେଇଛି। ଆଉ ଏ ସୁଜିରେ ମୁଁ ବର୍ତ୍ତମାନ କ'ଣ ପ୍ରସ୍ତୁତ କରିବି, ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ପ୍ରଥମେ ତ ମୁଁ ବର୍ତ୍ତମାନ ମୋର ଏ ସୁଜିକୁ ମୁଁ ଭଲ ଭାବରେ ଭାଜି ନେଉଛି କଲର୍ ହେବା ଯାଏ। ଟିକେ କଲର୍ ଆସିଗଲେ ସୁଜିରେ ବହୁତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟ ବି ଆସିବ। କଲର୍ ହେଇଯାଉ। ଦେଖନ୍ତୁ, ସୁଜି ମୋର ଏବେ ଭଲ ଭାବରେ ଭାଜି ହେଇଛି, କଲର୍ ମଧ୍ୟ ତା'ର ପରିବର୍ତ୍ତନ ହେଇଯାଇଛି। ଦେଖନ୍ତୁ, କଲର୍ ବି ପରିବର୍ତ୍ତନ ହେଇଯାଇଛି, ଭଲ ଭାବରେ ଭାଜି ହେଇଛି। ମୁଁ ଏକୁ ବର୍ତ୍ତମାନ ଗୋଟେ ପାତ୍ରକୁ ବାହାର କରି ନେଇ ଆସୁଛି। ଦେଖନ୍ତୁ, ସୁଜି ମୁଁ ତ ଏବେ ବାହାର କରିନେଲି, ବାହାର କରି ନେଇଛି ଦେଖନ୍ତୁ। ଆଉ ସେଇ କରେଇରେ, ପୁରା ସେମ୍ କରେଇରେ ମୁଁ କିଛି ସୋରିଷ ତେଲ ଦେଇଦେଉଛି। ଦେଖନ୍ତୁ, ଅଳ୍ପ ସୋରିଷ ତେଲ ଦେଇଦେଉଛି, ବାସ୍ ଏତିକି ଅଳ୍ପ ଦେଉଛି। ତେଲ ଟିକେ ଗରମ ହେବା ପାଇଁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୋର ତେଲ ଗରମ ହେଇଗଲାଣି। ମୁଁ ଏଥିରେ କ'ଣ ଆଡ଼୍ କରିଛି ଦେଖନ୍ତୁ, କିଛି ଖାଡ଼ି ମସଲା ଆଡ଼୍ କରିଦେଉଛି। ତା ଦେହର ଡାଲଚିନି ଆଉ ଗୋଲମରିଚ, ଲବଙ୍ଗ ନେଇଛି, ଆଉ କିଛି ଜିରା ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ତାପରେ ଗୋଟେ ଶୁଖା ଲଙ୍କା ଦେଇଦେଉଛି, ଆଉ କଡ଼ି ପତ୍ର ରଖିଥିଲି ଦେଇଦେଉଛି। ତାପରେ କାଟିକି ରଖିଥିବା ଦେଖନ୍ତୁ ଲଙ୍କା ଏଥିରେ ମଧ୍ୟ ଦେଇଦେଲି। ତାପରେ ଏମିତି ଟିକେ ଭଲ ଭାବରେ ଗୋଳେଇ ଦେଉଛି ଦେଖନ୍ତୁ। ତାପରେ କାଟିକି ରଖିଥିବା ପିଆଜ ମଧ୍ୟ ଦେଇଦେଲି। ଦେଖନ୍ତୁ, ପିଆଜ ଖାଲି ହାଲକା ଟିକେ ଭାଜି ନେଉଛି, ବେଶୀ ଭାଜିବା ପାଇଁ ମୁଁ ଦେବି ନାହିଁ। ଆଉ ସବୁ ହାଲକା ଭାଜି ନେଉଛି। ତାପରେ ଏ କାଟିକି ରଖିଥିବା ଟମାଟୋ ମଧ୍ୟ ଦେଇଦେଉଛି। ତାପରେ ମୁଁ କିଛି ଗୁଣ୍ଡ ମସଲା ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ହଳଦୀ ପାଉଡ଼ର କିଛି ଦେଇଦେଲି, ଆଉ ଧନିଆ ପାଉଡ଼ର ଦେଖନ୍ତୁ ଏତେ ଅଳ୍ପ ଅଳ୍ପ ମୁଁ ଦେଉଛି। ତାପରେ ଜିରା ପାଉଡ଼ର ମଧ୍ୟ କିଛି ଦେଇଦେଲି, ଆଉ ଗରମ ମସଲା ମଧ୍ୟ ଅଳ୍ପ ଦେଇଦେଉଛି, ଆଉ ଲଙ୍କା ପାଉଡ଼ର ଦେଖନ୍ତୁ ମଧ୍ୟ ଅଳ୍ପ ଆଡ଼୍ କରିଦେଲି। ତାପରେ ଏମିତି ଭଲ ଭାବରେ ମୁଁ ଗୋଳେଇ ଦେଉଛି। ମାନେ ସବୁ ଯେ ବି ମୁଁ ଆଡ଼୍ କରିଥିଲି, ଲଙ୍କା, ପିଆଜ, ଟମାଟୋ ଆଉ ଭଲ ଭାବରେ ଏମିତି ଖାଲି ଗୋଳେଇ ଦେବି, କିନ୍ତୁ ସିଝିବା ପାଇଁ ଭଲ ଛାଡ଼ିବି ନାହିଁ, ଖାଲି ହାଲକା ଟିକେ ଭାଜି ନେବି। ଦେଖନ୍ତୁ, ହାଲକା ମଧ୍ୟ ଭାଜି ହେଇଗଲାଣି। ଆଉ ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ଆଡ଼୍ କରିଦେଉଛି। ଦେଖନ୍ତୁ, ତାପରେ ଯେ ରଖିଥିଲି କାଟିକି ପରିବା ସବୁ ଏଥିରେ ଆଡ଼୍ କରିଦେଉଛି। ତାପରେ ଏମିତି ଭଲ ଭାବରେ ମୁଁ ଗୋଳେଇ ଦେବି। ତାକୁ କଭର୍ କରିକି ମୁଁ ଏବେ ବର୍ତ୍ତମାନ 2ରୁ 3 ମିନିଟ୍ ଖାଲି କଭର୍ କରିକି ସିଝିବା ପାଇଁ ଛାଡ଼ିଦେବି। ପୁରା ବି ସିଝେଇବିନି, ପୁରା ହାଲକା ସିଝେଇବି। ଦେଖନ୍ତୁ, କଭର୍ କରିକି 2ରୁ 3 ମିନିଟ୍ ଯାଏଁ ଛାଡ଼ି ଦେଉଛି। ଏଠି ମୋର 3ରୁ 4 ମିନିଟ୍ ପ୍ରାୟ ହେଇଗଲାଣି। ମୁଁ ଏବେ ବାହାର କରି ନେଇ ଆସୁଛି। ଦେଖନ୍ତୁ, ବାହାର କରି ନେଇ ଆସିଲି। ଥାଳିଟା ଆକ୍ଚୁଆଲି ମୋ ହାତରୁ ଖସି ପଡ଼ିଲା, ସେଥିପାଇଁ ସାଉଣ୍ଡ ବହୁତ ଜୋର ହେଲା। ଦେଖନ୍ତୁ, ଏବେ ଇଏ ହାଲକା ହେଇଯାଇଛି, ହାଲକା ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ସିଝି ନାହିଁ, ଖାଲି ହାଲକା ସିଝିଛି। ଦେଖନ୍ତୁ, ଆଉ ଏଥିରେ ମୁଁ ବର୍ତ୍ତମାନ ଯେ ସୁଜି ଭାଜିକି ରଖିଥିଲି ଆଡ଼୍ କରିଦେଉଛି। ସୁଜି ବହୁତ କମ୍ ନେଇଛି, କାରଣ ଆମେ ବର୍ତ୍ତମାନ 2 ଜଣ ଖାଇବୁ। ଆପଣ ଚାହିଁଲେ ଟିକେ ଅଧିକ ସୁଜି ନେଇପାରିବେ। ଆଉ ଥରେ ଏମିତି କରିକି ଖାଆନ୍ତୁ। ଆପଣ ତ ସୁଜିରେ ବହୁତ କିଛି କରିକି ଖାଇଥିବେ। ଆଉ ଟିକେ ସୁଜିର ପରିମାଣ ଟିକେ କମ୍ ହେଇଗଲା, ଭେଜିଟେବୁଲ୍ ଟିକେ ଅଧିକ ହେଇଗଲା, ତଥାପି ଚଳିବ। ଆଉ ଟିକେ ସୁଜି ଅଧିକ ହେଇଥିଲେ ଭଲ ହେଇଥାନ୍ତା। ଆଉ ଦେଖନ୍ତୁ, ଆଉ ଆପଣ ଥରେ ସୁଜିର ତ ଆପଣ କେମିତି କ'ଣ ଆଇଟମ୍ କରି ଖାଇଥିବେ ମୁଁ ତ ଜାଣିନାହିଁ। ଆଉ ସୁଜିର ବି ବହୁତ କିଛି ଆଇଟମ୍ ରହିଛି। ଆଉ ଦେଖନ୍ତୁ, ମୋର ଏଇ ଛୋଟିଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଥିବ ନିଶ୍ଚିତ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଦେଖନ୍ତୁ, ଏମିତି ମୁଁ ଖାଲି ଭାଜି ଚାଲିବି, ଖାଲି ଅଳ୍ପ ଅଳ୍ପ ଟିକେ ଟିକେ ହାତରେ ପାଣି ଦେଇକି। ଦେଖନ୍ତୁ, ଅଳ୍ପ ଖାଲି ଏଥିରେ ହାଲକା ଟିକେ ପାଣି ଦେଇ ଦେଉଛି, କାରଣ ଯେହେତୁ ସୁଜିଟା ପଡ଼ିଛି ନା, ସୁଜିଟା ପାଣି ଦେଲେ ସୁଜିଟା ଫୁଲେ ଆଉ ଭଲ ସିଝେ ବି। ଦେଖନ୍ତୁ, ଖାଲି ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଉଛି। ଆଉ ଏମିତି ଆପଣ ସକାଳୁ ତ ନାସ୍ତା ବନେଇ ଖାଇପାରିବେ ଏବଂ ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ଆପଣ ଦେଇପାରିବେ। ଦେଖନ୍ତୁ, ଏବେ ମୁଁ ବାହାର କରି ନେଇ ଆସୁଛି। ପାଣି ଦେଇ ଏଥର ସୁଜିକି ସିଝେଇବା ପାଇଁ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ସୁଜି ମଧ୍ୟ ଏଥିରେ ଫୁଲି ଯାଇଛି ଆଉ ହେଇ ବି ଯାଇଛି। ଆଉ ପରିବା ଯେଉଁ ଇଏ କରିଥିଲି, ହାଲକା ସିଝେଇଥିଲି, ଏବେ ପୁରା ପରିବା ଭଲ ଭାବରେ ମଧ୍ୟ ସିଝିଯାଇଛି। ଦେଖନ୍ତୁ, ଆଉ ବର୍ତ୍ତମାନ ମୋର ତ ଏବେ ପ୍ରସ୍ତୁତ ହେଇଗଲା ରେସିପି। ଦେଖନ୍ତୁ, ଏଥିରେ ଏବେ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇଦେଉଛି। ଦେଖନ୍ତୁ, ସୁଜିର ତ ଏକ ନୂଆ ରେସିପି ପ୍ରସ୍ତୁତ ହେଇଗଲା। ଆଉ ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓ କେମିତି ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଯଦି ତ ଭଲ ଲାଗିଥିବ ଆପଣମାନଙ୍କୁ, ପ୍ଲିଜ୍ ଯଦି ନୂଆ ହେଇଥିବେ ମୋ ଚ୍ୟାନେଲ୍ ବାବା କ୍ରିଏସନ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ସାଙ୍ଗମାନଙ୍କୁ, ଫ୍ୟାମିଲିମାନଙ୍କୁ ପ୍ଲିଜ୍ ସେୟାର ନିଶ୍ଚିତ କରିବେ। ଆଉ ମୁଁ ବର୍ତ୍ତମାନ ରହୁଛି, ଆଗାମୀ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ପାଖକୁ ଆସିବି। ଆଉ ସେଥିପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ, ନମସ୍କାର।